ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସମ୍ବର ଦଶମୀ। ଆମ ଦୋକାନରେ ବହୁତ ପ୍ରକାରର ୟମି ବାଲା ମିଠା ସବୁ ହୁଏ, ବହୁତ ପ୍ରକାରର ଅଲଗା ଅଲଗା ଆଇଟମ୍ ସବୁ। ଆଜି ଆମେ ଆପଣଙ୍କୁ ସବୁ ଦେଖେଇବୁ ସବୁ ମିଠା, କେତେ ପ୍ରକାର ମିଠା ଆମ ଦୋକାନରେ ହେଇଛି। ଚାଲ ଦେଖିବା।
ଗଲା, ଆଉ କ'ଣ ନେବି? ପାଞ୍ଚ ଗୋଟେ ଗଲା।
ସେଟା କଣ ଜଳୁନି ବୋଲେ ଏଇଟା ଏଇଠି ଭୁଲ ଥିବ, ମଝିଟାରେ, ମଝି କନେକ୍ସନଟାରେ ଭୁଲ ଥିବ। ହେଲା।
ସେଟା ବା ସ୍କ୍ରିନଶଟ୍ ମାରିକି ହ୍ୱାଟ୍ସଆପ୍ କରୁଛି ଆପଣଙ୍କ ଏଇ ନମ୍ବରରେ।
ଏଇଠି ବି ଦେଖେ ଦୀପ, ନୂତନ ବର୍ଷ ପାଇଁ ଦୀପ। ବସିବି କି ଏଠି? ହଁ, ବସ୍ତା ବସ୍ତା ଛାଡ଼ିଦେବା ନା ଆଉ ଏପଟେ ପ୍ରଭୁଙ୍କୁ ଉଠେଇ ଆଣ।
ଆମର ଏ ବର୍ଷ ପୁରା ମାନେ ନୂଆ ବର୍ଷ ଦିନ ଶାମ୍ବର ଦଶମୀ ପଡ଼ିଛି। ସମସ୍ତଙ୍କ ପାଇଁ ମାନେ ଆଡ଼ଭାନ୍ସ ପୁରା happy new year, happy new year ସମସ୍ତଙ୍କୁ। ଆଉ Happy Sambar Dashami.
Happy new year.
ଆଉ
ହାପି ସମ୍ବର ଦଶମୀ।
ଯିଏ ଯାହା ଖାଇବ ଆମ ଦୋକାନର ସବୁ ମିଠାକୁ ସବୁ କମେଣ୍ଟରେ କହିବ, ଆଉ କିଏ କ'ଣ ନେଇଛନ୍ତି, କିଏ କ'ଣ ଖାଇଛନ୍ତି, କେମିତି ଲାଗିଲା ମିଠା ସବୁ କମେଣ୍ଟରେ କହିବେ।
ଯଦି ବନ୍ଧୁମାନେ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Bye.
Bye.
Happy new year.
Happy new year ସମସ୍ତଙ୍କୁ।
All of you.
ହଉ, ଏଟା କ'ଣ ହଉଛି? ଏଟା କ'ଣ ହଉଛି?
ଶାମ୍ବର ଦଶମୀ ପାଇଁ ମିଠା ସବୁ ପ୍ରସ୍ତୁତ ଚାଲିଛି କାଲି ପାଇଁ।
କାଲି ପାଇଁ। ଆଚ୍ଛା, ମିଠାଟା କୁଆଡ଼େ ମନ୍ଦିର ଯିବ ବୋଧେ, ନାଇଁ?
ମନ୍ଦିର ଦୋକାନ ପାଖକୁ ଯିବ।
ଓହୋ, ଆଚ୍ଛା, ମନ୍ଦିର ଯିବ।
କାମରେ ଦୁନିଆ କାମ ଅଛି ମୋର।
ଏ ସବୁ ତ ବଳଦେବଜୀଉ ମିଷ୍ଟାନ୍ନ ଭଣ୍ଡାରରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ମାନେ ମିଠା ଅଛି, ମାନେ 52 ପ୍ରକାରର ହେଇଛି, ନାଇଁ କି? ଆଁ ହରି, ଆଚ୍ଛା, 52 ପ୍ରକାର। ଏଇଗୁଡ଼ା ସବୁ କୁଆଡ଼େ ଯାଉଛି? ସେପଟେ ଦେଖିଲୁ, ମନ୍ଦିର ଦୋକାନ ଯାଉଛି।
ଏଟା ସବୁ ମନ୍ଦିର ଦୋକାନକୁ।
ଆଚ୍ଛା, ଦେଖାଅ ମାମୁଁ, ଏଇଟା କ'ଣ ସବୁ ନଉଛ?
ଏ କାଲି ନୂତନ ବର୍ଷ ପାଇଁ ମନ୍ଦିର ପାଖ ଦୋକାନ ଯାଉଛି ଆଉ।
ଆଚ୍ଛା, ଇଏ କ'ଣ ଏମିତି ଯିବ ନା ଜରି ପଡ଼ିବ ୟା ଉପରେ?
ତାପରେ ଜରି ପଡ଼ିବ, କପଡ଼ା ପଡ଼ିବ, କପଡ଼ା ପଡ଼ିବ, ଜରି ପଡ଼ିବ।
ହୁଁ, ତାପରେ ଜରି ପଡ଼ିବ, କପଡ଼ା ପଡ଼ିବ।
ହଁ, ଆଗେ କପଡ଼ା ପଡ଼ିବ, କପଡ଼ା ପରେ ଜରି ପଡ଼ିବ।
ଆଚ୍ଛା।
ଆଉ କ'ଣ ରହିଲା ଏଠୁ?
ଆମର ଏଠି କେଉଁଝରରେ ମୁଆଁ ବି ପ୍ରସିଦ୍ଧ। ତ କେଉଁଝରର ମୁଆଁ ମାନେ ଆମର ସେ ମୁଆଁଟା ମୁଁ ଆପଣଙ୍କୁ ଦେଖେଇ ପାରୁନି, ତ ମୁଆଁଟା କେଉଁଠି ଅଛି? ତ କେଉଁଝର ମୁଆଁ ତ ଆମର ଗୋଟେ ଇଏ ପ୍ରସିଦ୍ଧ ଜିନିଷ ହେଉଛି, ପ୍ରକାରର ଆଇଟମ୍ ହେଇଛି।
ର ର, ଏଠିକି ଦେଖ।
ତ ଭାଇମାନେ ଆସିଛନ୍ତି ସବୁ କିଣିବା ପାଇଁ ଆସିଛ, ନାଇଁ କି? ତ ଆହୁରି ସବୁ ଆଇଟମ୍ ବାହାରୁଛି, 52 ପ୍ରକାରର ହେଇଛି ଆଉ। ଆଚ୍ଛା, ଆଉ କ'ଣ ପୁପୁ କିଣିବା ପାଇଁ ଆସିଛ ବୋଧେ ଏଇଠି?
କିଣିବା ପାଇଁ।
ଓହୋ, ମାନେ କେଉଁଝର ପ୍ରସିଦ୍ଧ ଦେବୀ ଲଡୁ ଏଇଟା ବୋଧେ ଆଉ କୋଉଠି ମିଳେନି ମାମୁଁ, ନାଇଁ କି? ୟାକୁ କିଏ ଚଲେଇକି କିଏ ନବ?
ହଁ, ଆମ ନଣ୍ଡା ମ୍ୟାନେଜର ଅଛନ୍ତି।
ଓ, ନଣ୍ଡା ମ୍ୟାନେଜର ଅଛନ୍ତି।
ନଣ୍ଡା ନାଣ୍ଡି ଏଠି କିଏ ରହିବ?
କେନ୍ଦୁଝରର ଗୋଟେ ଦେବୀ ଲଡୁ ପ୍ରସିଦ୍ଧ, ତ ସେ ବିଷୟରେ ଆମେ ଟିକେ ଜାଣିବା।
ଆରେ ତମେ ଚାଲ ପହଞ୍ଚ।
ଚାଲ, ଖିଚିଦେବେ ରାଜା ବାଟିବେ।
ନାଇଁ, ରାଜ ଦୋକାନ।
କେନ୍ଦୁଝରର ଦେବୀ ଲଡୁଟା କ'ଣ ପ୍ରସିଦ୍ଧ?
କେନ୍ଦୁଝର ଦେବୀ ଲଡୁ ପ୍ରସିଦ୍ଧ। ସେ ଦେବୀ ଲଡୁଟା ମାନେ ମେନ୍ ସିଜନଟା ହେଉଛି ତାର, ହେଉଛି ତୁମର ମହାଅଷ୍ଟମୀ ଦ୍ୱିତୀୟ ଓଷା ଠାରୁ କାଳୀ ପୂଜା ପର୍ଯ୍ୟନ୍ତ ଫେମସ୍।
ଦେବୀ ଲଡୁଟା।
ଦେବୀ ଲଡୁ।
ଆଚ୍ଛା, ସେଟା ଆଉ କୋଉଠି ହୁଏନି ବୋଧେ?
ଆଉ କୋଉଠି ହୁଏନି ଏଟା।
ଖାଲି କେଉଁଝର ପାଇଁ ବିଶେଷ କରି ଏଇଟା।
ଦେବୀ ଲଡୁ। ଦେବୀ ଲଡୁ ଏଟା କେମିତି ପ୍ରସ୍ତୁତ ହୁଏ?
କ୍ଷୀର, ଏଇ ଇଏ ଆମର ଅଟା, ପାନମହୁରି, ଦହି, ଗୁଡ଼।
ଦେବୀ ଲଡୁ ତାହେଲେ ଗୋଟେ ନୂଆ ଜିନିଷ। କେଉଁଝର ଯିଏ ଆସିବେ ତ ଆମର ଇଏ ବଳଦେବଜୀଉ ମିଷ୍ଟାନ୍ନ ଭଣ୍ଡାରକୁ ଆସିକି ଆପଣ ମାନେ କପରକେଳି, ମାନେ ଆଗରୁ ବି ବ୍ଲଗ୍ସ ଆପଣ ଦେଖିଛନ୍ତି, କପରକେଳି ତାଟ ଯେଉଁଟା କୁହନ୍ତି, କେଉଁଝର ଫେମସ୍। ଆଉ ବିଭିନ୍ନ ନୂଆ ନୂଆ ଆଇଟମ୍, ଆପଣ ତ ରସଗୋଲା, ମିଠା ଏଗୁଡ଼ା ସବୁ ଖାଉଥିବେ, କିନ୍ତୁ କେଉଁଝର ସ୍ପେସିଫିକ୍ କିଛି ଆଇଟମ୍ ଅଛି, ଯେମିତିକି ଆମର ହେଲା ଦେବୀ ଲଡ଼ୁ, ତାଟ, କାକରା, ଲବଙ୍ଗୀ, ଏସବୁ ଜିନିଷ ଆମର, ଆରସା ପିଠା, ଏସବୁ, ମାଲପୁଆ। ତ ସେଠି ଆମର ସେଇ ବକ୍ସରେ କ'ଣ ଅଛି?
କାଠି ଗଜା।
କାଠି ଗଜା।
ରସାବଳି।
ସେ ବକ୍ସ ସେଇ ବକ୍ସରେ ରସାବଳି, ମାନେ କେନ୍ଦ୍ରାପଡ଼ା ବି ପଳେଇ ଆସିଛି ଆଜି।
ସେଉ। ରସାବଳି।
ଓହୋ, କେନ୍ଦୁଝର ରସାବଳି।
କ୍ଷୀର 50 ଟଙ୍କା।
ତାହେଲେ ଆମର କେଉଁଝର ରସାବଳି ଏଟା।
70 ଟଙ୍କା ବହୁତ।
ଆଉ ରାଜା, ଆଜି ବେପାର କେମିତି ହେଲା?
ସେମିତି ଆଉ।
ଚାଲିଛି।
ଯେମିତି ହବା।
ଆଉ ଜଟିଆ?
ଇଏ ଦେ।
ଜଟିଆ, ବେପାର କେମିତି ହେଲା?
ଉଖୁଡ଼ା ଦେ ଗୋଟେ, ଉଖୁଡ଼ା ପ୍ୟାକେଟ୍ ଦେ।
ଗୋଟେ ମାରିବୁ ତ।
ଉଖୁଡ଼ା ଲାଷ୍ଟକୁ ଦବୁ, ଲାଷ୍ଟକୁ ଦବୁ।
ଆଉ ଆମ ଭିଉଅର୍ସ ମାନଙ୍କୁ ମାମୁଁ କ'ଣ କହିବେ? ମାନେ ଆମର ମାନେ କ'ଣ କହୁଥିଲି, ମୁଁ ବଳଦେବଜୀଉ ମିଷ୍ଟାନ୍ନ ଭଣ୍ଡାର ତରଫରୁ ଯେହେତୁ ଗୋଟେ ମାନେ ଏତେ ବଡ଼ ଆସୁଛି କାଲିକା ଦିନ, ଏତେ ପବିତ୍ର ଦିନ, ତ କ'ଣ କହିବେ ଆପଣ?
ଏଇ ଲଡୁ ଫଡୁ ଦେଖିଦେବି।
କେବଳ ବଳଦେବଜୀଉଙ୍କ ପାଖରେ ପ୍ରାର୍ଥନା କରିବୁ, ସୁଖ ଶାନ୍ତିରେ ରଖନ୍ତୁ, କେନ୍ଦୁଝରବାସୀଙ୍କୁ ସୁଖ ଶାନ୍ତିରେ ରଖନ୍ତୁ।
ଓଡ଼ିଶାବାସୀ ନା?
ଓଡ଼ିଶାବାସୀ ସହିତ ବିଶେଷ କରି କେନ୍ଦୁଝରବାସୀ। ଆମର ବଳଦେବଜୀଉଙ୍କ ଅଣ୍ଡରରେ ଆମେ ରହୁଛନ୍ତି, ସେଇ ହିସାବରେ ଆମ କେନ୍ଦୁଝରବାସୀ ତଥା ଓଡ଼ିଶାବାସୀ ସମସ୍ତଙ୍କୁ ବଳଦେବଜୀଉ ଭଲରେ ରଖନ୍ତୁ। ସୁଖ ସମୃଦ୍ଧି ବୃଦ୍ଧି ହଉ। 2023 ମସିହା ଭଲରେ ଭଲ ସମସ୍ତଙ୍କୁ କଟିଯାଉ।
ଆଉ ଯେମିତି କରୋନା ନ ଆସୁ।
ଆଉ
ସେଇଆ ତ ସବୁ ନଉଛନ୍ତି ଆଜି ଆଉ।
ତାହେଲେ ମାମୁଁ ବହୁତ ଭଲ ଭଲ କଥା କହିଲେ। ତ ଦୋକାନ ତ ଚାଲିଛି, ରାତି 10ଟା 11ଟା ବାଜିଲାଣି। ମାନେ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ମିଠା ଦୋକାନ, ସବୁ ମିଠା। ଆଉ ପୁଣି କାଲିକି ଆହୁରି କିଛି ନୂଆ ନୂଆ ଆଇଟମ୍ ଦେଖିବା। ଆଜି ଆମେ ଏତିକି ଦେଖିକି ବିଦାୟ ନେବା। ଶୁଭରାତ୍ରି ସମସ୍ତଙ୍କୁ। ଆପଣଙ୍କ ଦିନ ଶୁଭମୟ ହଉ। କାଲି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କୁ ଆପଣଙ୍କ ମାନଙ୍କ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ନୂତନ ବର୍ଷର ସମସ୍ତଙ୍କୁ। ସମଗ୍ର ଓଡ଼ିଶାବାସୀ, ସମସ୍ତ ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ, ଆଉ ଏତିକି ହିଁ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ତ ଆପଣଙ୍କ ଦିନ କାଲି ଶୁଭମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ସୁସ୍ଥ ସ୍ୱାସ୍ଥ୍ୟ ଶରୀର ମଙ୍ଗଳମୟ ହଉ, କେହି ଯେମିତି ରୋଗ ପୀଡ଼ା ଥିଲେ ଭଲ ହୁଅନ୍ତୁ, ଏହା ହିଁ ପ୍ରଭୁ ଭୋଳା ବାବା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏହା ହିଁ ଏତିକି।
ଏ ଦାଦା।
ଆଜ୍ଞା।
ଏଇ ବଢ଼ିଆ।